ବିଜେଡି ସଭାପତି ଗତ ସେପ୍ଟେମ୍ବର 2 ତାରିଖରେ ସଭ୍ୟ ସଂଗ୍ରହ ଅଭିଯାନ ପାଇଁ ରାଜ୍ୟ କାର୍ଯ୍ୟାଳୟଠାରେ ଏହାର ଶୁଭାରମ୍ଭ କରିଥିଲେ। ଉକ୍ତ ଅଭିଯାନକୁ ସଫଳ କରିବା ପାଇଁ ବିଜେଡି ସୁପ୍ରିମୋ 7 ଜଣିଆ ରାଜ୍ୟସ୍ତରୀୟ କମିଟି ଗଠନ କରିଥିଲେ। ଦଳର ନୀତି, ଆଦର୍ଶ, ଅଙ୍ଗୀକାର ଓ ଅନୁଶାସନ ପ୍ରତି ଆକର୍ଷିତ ବ୍ୟକ୍ତିଙ୍କୁ ସଭ୍ୟ ଭାବେ ଗ୍ରହଣ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଏହି ମୁତାବକ ମହିଳା, ଯୁବ, ଛାତ୍ରମାନଙ୍କୁ ଅନ୍ତର୍ଭୁକ୍ତ କରିବା ଲକ୍ଷ୍ୟ ରଖି ଅଭିଯାନ ଆରମ୍ଭ କରାଯାଇଛି। ଗ୍ରାମାଞ୍ଚଳରୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ଏହାକୁ କ୍ରିୟାଶୀଳ କରାଯାଉଛି। ସେଥିପାଇଁ ଆଜି ଖୋର୍ଦ୍ଧା ମୁକୁନ୍ଦ ପ୍ରସାଦଠାରେ ସଭ୍ୟ ସଂଗ୍ରହ ଅଭିଯାନ ଆରମ୍ଭ ହୋଇଥିଲା। ଏଥିରେ ବିଜେଡ଼ିର ପର୍ଯ୍ୟବେକ୍ଷକ ଭାବେ ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, ଖୋର୍ଦ୍ଧା ଜିଲ୍ଲା ଯୋଜନା ବୋର୍ଡ଼ର ଅଧ୍ୟକ୍ଷ ପ୍ରଶାନ୍ତ କୁମାର ଜଗଦେବ, ବେଗୁନିଆ ବୋଲଗଡ଼ର ବିଧାୟକ ରାଜେନ୍ଦ୍ର ସାହୁ, ଖୋର୍ଦ୍ଧା ବିଧାୟକ ଜ୍ୟୋତୀନ୍ଦ୍ରନାଥ ମିତ୍ର, ମହିଳା ନେତ୍ରୀ ବସନ୍ତୀ ମହାପାତ୍ର, ରାମଚନ୍ଦ୍ର ମହାପାତ୍ର ଓ ଜିଲ୍ଲାର ପ୍ରମୁଖ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ସଭ୍ୟ ସଂଗ୍ରହ ଅଭିଯାନକୁ ସୁଚାରୁ ରୂପେ ଜିଲ୍ଲା ବିଜେଡ଼ି ସଭାପତି ବିଭୂତି ବଳବନ୍ତରାୟଙ୍କ ନେତୃତ୍ୱରେ ଆୟୋଜିତ କରାଯାଇଥିଲା। ଖୋର୍ଦ୍ଧାରୁ ମୋତିହାର ୟୁସୁଫଙ୍କ ରିପୋର୍ଟ।